ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଯାହାକି ଗୋଟେ ବଡ଼ ଖବରଟି ଆସିଯାଇଛି ଏଇ ପାଣିପାଗ ବିଭାଗକୁ ନେଇକି, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇନଥିବାରୁ ରାଜ୍ୟରେ ଭଲ ବର୍ଷା ହେଉନାହିଁ। ଯାହାକି ମୌସୁମୀ ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେଉଛି, ହେଲେ ବଡ଼ ବର୍ଷା ହେଉନାହିଁ। ଯେତେବେଳେ ଲଘୁଚାପ ସୃଷ୍ଟି ହେବ ଏବଂ ସ୍ଥଳଭାଗ ଉପରେ 24 ଘଣ୍ଟା ରହିବ, ସେତେବେଳେ ହିଁ ଓଡ଼ିଶାରେ ଲଗାଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ସତ୍ତ୍ୱେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁବଳୟ ଲଘୁଚାପ ପ୍ରଭାବରେ ପରିଣତ ହୋଇନଥିବାରୁ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଯାହାକି ପାଣିପାଗ ଅନୁଯାୟୀ 21 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 22 ତାରିଖରେ ବର୍ଷାର ସମ୍ଭାବନା ନାହିଁ। 23 ତାରିଖ ବେଳକୁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଞ୍ଜାମ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳରେ କାଳବୈଶାଖୀ ଜନିତ ବର୍ଷା ହେବାର ପରେ ହେଲେ 24 ଘଣ୍ଟା 24 ତାରିଖରେ ଯାହାକି ବର୍ଷାର ପରିମାଣ ବଢ଼ିବ। 24ରେ କାକଟପୁର, ମଲାଙ୍ଗୀର, ମାଲକାନଗିରି, ଗଜପତି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ଗଞ୍ଜାମ ଜିଲ୍ଲାରେ ବର୍ଷା ହେବ ବୋଲି ଯାହାକି ଏପରେ ପକ୍ଷରେ ରାଜ୍ୟର ସମସ୍ତ ସ୍ଥାନରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ କରା। ଫ୍ରେଣ୍ଡସ୍, ଆଜି କୋରାପୁଟରେ ସର୍ବାଧିକ 17.8 ମିମି ବର୍ଷା ହେଇଥିବା ବେଳେ ପାରାଦ୍ୱୀପରେ 8.6 mm, ଅନୁଗୁଳରେ 8 ମିମି, ମାଲକାନଗିରିରେ 5.8 ମିମି, ହୀରାକୁଦରେ 2.2 ମିମି, ବଲାଙ୍ଗୀରରେ 2 ମିନିଟ୍ ବର୍ଷା ହୋଇଛି। ତ ଏଇ ଥିଲା କିଛି ମୋର ପାଣିପାଗ ବିଭାଗ ନେଇ ସତର୍କ ସୂଚନା, ଯାହାକି 24 ତାରିଖରେ ବଢ଼ିବ ବର୍ଷା। ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ଜିଲ୍ଲାରେ ବର୍ଷା ହେଉଛି, ତ ନିହାତି ଭାବରେ ଗୋଟେ କମେଣ୍ଟ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ମୁଁ ଆଉ ଥରେ କହି ରହୁଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇନଥିବାରୁ ରାଜ୍ୟରେ ବର୍ଷା ହେଉନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଇନଫର୍ମେସନ୍ ପାଇସାରିଥିବେ।